ଆଉ ସବୁ ଧରା ପଡ଼ିଗଲା ପରେ ତମ ଡ୍ୟାଡ୍ ମରିଯିବେ, ଏଇ କଥା ନା?
ଆକାଶ, ତମେ ଏମିତି କଣ କହୁଛ?
ତମ ବାପାଙ୍କ ପାଇଁ ମୁଁ ତମର ମା ସମାନ ଭାଉଜକୁ ସବୁଦିନ ପାଇଁ ଏଠି ବନ୍ଧା ପକେଇଦେବି।
ଆକାଶ, ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ଆପଣ ବୁଝିପାରିବେ? ଯେତେବେଳେ ଆପଣଙ୍କୁ ଫୋନ କରିଛି, କିଛି ନା କିଛି ବାହାନା କରି ମତେ ଭୁଲେଇ ଦେଇଛନ୍ତି। ମୋ ଭାଉଜ ସହିତ ଗୋଟାଏ ଥର ବି ମୋର କଥା କରିଦେଇନାହାନ୍ତି। ଆଜି ତ ମୋର ତମ କୁହ, ମୋ ଭାଉଜ କୋଉଠି ଅଛନ୍ତି? ଆରେ କୁହ ପରା କହୁଛି।
ଆକାଶ, ତମ ଭାଉଜ ଖୁବ ଭଲରେ ଅଛନ୍ତି। ମୁଁ ତାଙ୍କ ପାଦରେ କଣ୍ଟାଟିଏ ବି ଗଳିବାକୁ ଦେଇନି। ଆଉ ମୋ ମମି ଡାଡିଙ୍କର ସୁନା ବେଟି ବୋହୂ ସାଜି ସେ ଫୁଲ ଝୁଲଣାରେ ଝୁଲୁଛନ୍ତି।
ମିଛ, ମିଛ କହୁଛନ୍ତି ଆପଣ। ମାନେ କୁହନ୍ତୁ, ଆପଣଙ୍କ ସ୍ୱାର୍ଥ ଲଗେଇଲେ ମୋ ଭାଉଜ ବଳି ପଡି ଯାଇଛନ୍ତି। ଆଉ ମିଛ ମିଛ ଭୂମିକାରେ ଅଭିନୟ କରୁଥିବା ସ୍ୱାମୀ ଭୂମିକାରେ ତମେ ଆଜି ସତ ସତିକା ସ୍ୱାମୀ ହେଇଯାଇଛ।
ଆକାଶ, ଓ ତା ନହେଲେ ମୁଁ ବାଧ୍ୟ ହେଇ
କଣ କରିବେ? ମାରିବେ ନା ଦମ ଲଗେଇ ମତେ ଘରୁ ବାହାର କରିଦେବେ? ଆପଣ ମତେ ଭୁଲି ଯାଉଛନ୍ତି, ମୁଁ ସବ୍ ଇନ୍ସପେକ୍ଟର ଆକାଶ ରାଓ, ଆଇନର ଦାସ। ଆଜି କଟକ ସଦର ଥାନାରେ ଜଏନ୍ କଲି। ଆଉ ମୁଁ ଏଇ ମୁହୂର୍ତ୍ତରେ ଚାହିଁଲେ ମୋ ଭାଉଜଙ୍କୁ ସାଙ୍ଗରେ ନେଇ ଚାଲିଯିବି।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି, ଆପଣ ଆପଣଙ୍କ ଭାଉଜକୁ ସାଙ୍ଗରେ ନେଇ ଯାଆନ୍ତୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ଗଲାବେଳେ ଆମ ଘରେ ଜଣେଇ ଦେଇଯିବେ ଯେ ଜିତ୍ ସାମନ୍ତରାୟ ଆତ୍ମହତ୍ୟା କରିଛି। ଡକ୍ଟର, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ କିଛି ସମୟ ରହି ଦେଖିବେ ମୋ ମମି ଆଉ ଡାଡିଙ୍କ ଅବସ୍ଥା। ଆଉ ଦେଖିବେ ଆପଣଙ୍କ ଭାଉଜ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପିନ୍ଧି ବିଧବା ହଉଛନ୍ତି ନାଇଁ ଫୁଲମାଳା ଟଙ୍ଗା ହେଇଥିବା ଫଟୋ ପାଖରେ ନାଲି ପାଟ ଶାଢୀ ପିନ୍ଧି ଆଖିରୁ ଲୁହ ଗଡ଼େଇ ରାକ୍ଷୀକୁ ଧରି ଫଟୋ ପାଖରେ କଇଁ କଇଁ ହେଇ କାନ୍ଦୁଛନ୍ତି।
ନାଇଁ ଡକ୍ଟର, ତମ କଥା ଶୁଣି ସାରିଲା ପରେ ମୋ ମନ ଭିତରେ ବାନ୍ଧିଥିବା ସନ୍ଦେହ ଜମାଟ ଗୁଡାକ ଦୂର ହେଇଗଲା। ମୁଁ ଏତେ ଶୀଘ୍ର ଆପଣଙ୍କ ହସଖୁସିର ସଂସାରକୁ ଭାଙ୍ଗି ଦେବାକୁ ଚାହୁଁନି। ମୁଁ କେବଳ ସେଇ ଦିନକୁ ଅପେକ୍ଷା କରି ରହିଲି, ଯୋଉଦିନ ମୋ ପ୍ରଭୁ ରାମଚନ୍ଦ୍ର ଦିବ୍ୟାସ୍ତ୍ରୀ ଠାକୁରାଣୀକି ନେଇକି ମୁଁ ଆସୁଛି ଡକ୍ଟର, ମତେ ଏବେ ଥାନାକୁ ଯିବାକୁ।
ଏଇଥିରେ ପଠେଇଦଉନ ଇଏରେ।
ଆକାଶ ବାବୁ, ଥାନାରେ ନୂଆ କରି ଜଏନ୍ କରିବେ, ଆପଣଙ୍କ ଭାଉଜଙ୍କ ଆଶୀର୍ବାଦ ନେବେନି? ଆପଣ ମୋ ସହିତ ଆମ ଘରକୁ ଆସନ୍ତୁ, ଆପଣଙ୍କ ଭାଉଜଙ୍କ ଆଶୀର୍ବାଦ ନେଇ ଥାନାରେ ଜଏନ୍ କରିବେ। ଆସନ୍ତୁ।
ହଉ, ଠିକ ଅଛି।
ଆରେ ଏ
3 ଦିନ ହେଲା ଜ୍ୱର, ଚାଲିବାକୁ ବି ବଳ। ବଡ ବାବୁ, ସାନ ବାବୁ 2 ଦିନ ହେଲା କୁଆଡେ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଘରକୁ ଫେରି ନାହାନ୍ତି। ଘରେ କିଏ ଅଛି ଯେ ମୋ ପାଇଁ ଔଷଧ ଆଣିବ? ଆଉ ବାବୁଆଣୀ ମତେ ଯେମିତି ଦେଖିଲେ ତାଙ୍କ ଦେହରେ ନିଆଁ ଲାଗି ଯାଉଛି। କେତେ ଦିନ ଏମିତି ଲୁଚି ଲୁଚି ଚାକରର ଅଭିନୟ କରିବି? ଯୋଉ ଘରେ ମୋ ସ୍ତ୍ରୀ ମାଲିକାଣୀ, ସେଇ ଘରେ ମୋ ଝିଅ ବୋହୂରାଣୀ। ନା ସତ କଥାଟା କହିପାରୁଛି, ନା ଶାନ୍ତିରେ ଟିକେ ରହିପାରୁଛି। ମୁଁ ଆଉ ସହିପାରୁନି ପ୍ରଭୁ। ଏସବୁ ଦେଖିବା ଆଗରୁ ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ତାକୁ ନେଇଯା, ନେଇଯା ଓପନ କ୍ୟାମେରାକୁ। ତାକୁ ଓପନ କ୍ୟାମେରାକୁ ନେଇଯାଉନ।
ତମକୁ ମୋ ପାଇଁ ବଞ୍ଚିବାକୁ ପଡିବ।
ଡାଉନଲୋଡ ନେଇଯାଅ, ପୁରା ଡାଉନଲୋଡରେ ଥିବ।
ଆରେ, ଗୋଟିଏ ଚାକରକୁ ବାପା ଡାକିଲେ ଏ ସମାଜ ତମକୁ ଉପହାସ କରିବ, ଘୃଣାରେ ତମ ଉପରକୁ ଛେପ ପକେଇବ। କାହିଁକି ଜାଣିଛୁ ମା? ବାପ ପରି ଶବ୍ଦ ମୋ ଭାଗ୍ୟରେ ଶୁଣିବା ପାଇଁ ନାହିଁ। ମୋ ପାଇଁ ଅଭିଶାପ ହେଇଯାଇଛି ମା। ଆଉ ତୁ ମତେ ବାପା ବୋଲି ଡାକି ପୁଣ୍ୟ ଅର୍ଜନ କରୁଛୁ ନା ଏ ଘରୁ ବାହାର କରିଦେବା ପାଇଁ ପଥ ପରିଷ୍କାର କରୁଛୁ?
ତମେ ସେମିତି କୁହନି ବାପା। ମୋ ଆଖି ଆଗରେ ତମର ଏଇ ଦୁଃଖ ଦେଖି ମୁଁ ଆଉ ସହିପାରୁନି। ମା ଦିନ ରାତି ତମକୁ ପଥ ପରି ଖଟାଉଛି। ଏସବୁ ଦେଖି ମୁଁ ପ୍ରତିବାଦ କରିବାକୁ ଚାହିଁଲେ ବି ପ୍ରତିବାଦ କରିପାରୁନି। ମୁଁ ଆଜି ସବୁ ସତ କଥା କହିବି। ମାକୁ ମୁଁ କହିଦେବି ତମେ ମୋ ବାପା ବୋଲି।
ତାପରେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ତମ ବୋହୂ ପଡ଼ିଆ ଚାଲିଯିବ ଆଉ ଏ ଘରେ ଗୋଟେ ବିରାଟ ବିସ୍ଫୋରଣ ସୃଷ୍ଟି ହବ।
ଏ କଥା କହିବାର ମାନେ?
ନାଇଁ, ସେ ଅକୁହା କଥା ତତେ ମୁଁ କେବେ କହିପାରିବିନି।
ତମକୁ ମତେ କହିବାକୁ ପଡିବ।
ମୁଁ ତମକୁ କେବେ କହିପାରିବିନି ମା। କହିଦେଲେ କଥା ସରିଯିବ।
ଠିକ ଅଛି, ତମେ ଯଦି ମତେ କହିବାକୁ ଚାହୁଁନ, ହେଲେ ମୁଁ ତମ ପାଇଁ କ୍ଷୀର ପାଉରୁଟି ନେଇ ଆସିବି। ଖାଇଦବ?
ନାଇଁ ମା, ମତେ ବାଧ୍ୟ କରନି। ବାପୁନି ଜାଣିଲେ ଏ ଘରେ ନିଆଁ ଲଗେଇଦେବେ।
ମା ମନ୍ଦିରକୁ ଯାଇଛନ୍ତି। 3 ଦିନ ହେଲା ତମେ କିଛି ଖାଇନ। ଏତେ ଦିନ ପରେ ମୁଁ ସୁଯୋଗ ପାଇଛି ଯେତେବେଳେ ମୁଁ ଏ ସୁଯୋଗକୁ ହାତଛଡ଼ା କରିବିନି। ମୁଁ ନିଜ ହାତରେ ଆଜି ତମକୁ ଖୁଆଇଦେବି ବାପା। ମନା କରନି ବାପା, ମନା କରନି। ତମକୁ ମୋ ରାଣ।
ଗୋଟେ ଚାକରକୁ ତୁ ଡାଇନିଂରେ ବସେଇ ନିଜ ହାତରେ ଖୁଆଇ ଦଉଛୁ?
ନାଇଁ ମା, ମାନେ
କଣ ନାଇଁ ନାଇଁ ମାନେ ମୁଁ ହଉଛୁ? ମତେ ଭୁଲେଇ ଦେବାକୁ ତୁ ଚେଷ୍ଟା କରୁଛୁ? କଣ ତୋର ଏ କାର୍ଯ୍ୟକଳାପ ଦେଖି ସାରିଲା ପରେ ମତେ ଲାଗୁଛି ୟା ସାଥିରେ ତୋର କିଛି ସମ୍ପର୍କ ଅଛି।
ନାଇଁ ମା, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ବୁଢା ଲୋକ ତ, 3 ଦିନ ହେଲା କିଛି ଖାଇନାହାନ୍ତି। ତା ଛଡ଼ା ଜ୍ୱରରେ ତାଙ୍କ ଦେହ ଥରି ଉଠୁଥିଲା, ସେଇଥିପାଇଁ ମୁଁ
ସେଇଥିପାଇଁ ନିଜ ହାତରେ ତୁ ତାକୁ ଖୁଆଇ ଦଉଛୁ, ଏଇଆ ତ? ଶୁଣ ବୋହୂ, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଚାକରକୁ ଚାକର ଭାବରେ ରହିବାକୁ। ସେମାନଙ୍କୁ ମୁହଁ ଦେ, ସେମାନେ ମୁଣ୍ଡ ଉପରେ ଠିଆ ହେବାକୁ ବେଶୀ ସମୟ ଲାଗିବ। ତା ଛଡ଼ା କେହି ଜନ୍ମରୁ ଚାକର ହେଇନଥାନ୍ତି। ସେମାନଙ୍କ କୁକର୍ମ ସେମାନଙ୍କୁ ଚାକର ସଜେଇଥାଏ।
ତମେ ଠିକ କହିଛ ବାବୁଆଣୀ। ମୋ ପାପ କର୍ମର ଫଳ ମୁଁ ଭୋଗୁଛି। ଆଉ ମୋ କର୍ମର ଫଳ ଏତେ ଯେ ବସି ବସି ଖାଇଲେ ବି ସରିବ। ମୋର ଭୁଲ ହେଇଗଲା ବାବୁଆଣୀ। ଆପଣଙ୍କ ଟେବୁଲରେ ବସି ଖାଇ ଯୋଉ ଭୁଲ କରିଛି, କାନ ଧରୁଛି, ଆପଣ ମତେ କ୍ଷମା କରିଦିଅ।
ତାକୁ କହିଦେବୁ, ଯଦି ଏ ଘରେ ରହିବାର ଅଛି ତାହେଲେ ରୁଟିନ ଅନୁସାରେ କାମ କର, ନଚେତ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ମା, ସେମିତି କୁହନ୍ତୁନି, ମୁଁ ସବୁ କରିଦେବି ମା।
ତାହେଲେ ଏପର୍ଯ୍ୟନ୍ତ ସବୁ କାମ ହେଇନି କାହିଁକି? ଯଦି ଇଚ୍ଛା ନାହିଁ ତାହେଲେ ଆଡଭାନ୍ସ ଟଙ୍କା ମତେ ଫେରେଇ।
ଭୀଷଣ ଜ୍ୱର ତ, ଚାଲିବାକୁ ବଳ ପାଉନି।
ଆରେ, ମେଡିସିନ ଖାଇଲୁନି?
ଆପଣ ସାନବାବୁ ତ ଘରେ ନଥିବେ, ମୋ ପାଇଁ ଔଷଧ କିଏ ଆଣିଥାନ୍ତା?
ରଘୁ, ତୁ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଝିଅକି ଫୋନ କରିଦଉଛି, ସେ ତୋ ପାଇଁ ମେଡିସିନ ନେଇ ଆସିବ। ତୁ ଜମା ଟେନସନ ନେନି, ଏଇଠି ବସ୍, ମୁଁ ଏ ଭିତରୁ ଆସୁଛି। ହଁ ମାଧବୀ, ମତେ ଭାରି ଟାଇମ୍ ଲାଗିଲାଣି, ମୁଁ ଫ୍ରେଶ ହଉଛି, ତମେ ଶୀଘ୍ର ଆସ।
ସେଇଠି ଠିଆ ହୁଅ, ଜୋତାଟା ଓହ୍ଲେଇ ଦେଇଯାଅ।
କାହିଁକି?
କାହିଁକି ମାନେ?
ମୁଁ ତ ସବୁବେଳେ ଜୋତା ପିନ୍ଧି ଘରକୁ ଯାଏ।
ହଁ, ସବୁବେଳେ ଯାଅ।
ଆଜି କାହିଁ ଖୋଲିନି?
ଆଜି କାହିଁ ଖୋଲିବ?
ହଁ।
ସବୁ ଦିନ ଠାରୁ ଆଜି ଦିନଟା ଟିକେ ଅଲଗା।
ଆଜି କଣ?
ଆଜି ହଉଛି ମାର୍ଗଶିର ମାସ ଗୁରୁବାର।
ମାଧବୀ, ତମେ ଏକଥା ଆଗରୁ ଟିକେ କହିଲୁ ତ। ମୁଁ ଯୋଉ ଟେନସନରେ ଆସୁଛି, ତମେ ଆହୁରି ଟେନସନ ଦେଇ ଦଉଛ।
ଜୋତାଟା ଖୋଲି।
ଠିକ ଅଛି ମା।
ଆରେ ରୁହ, ଜୋତାଟା କଣ ନିଜ ହାତରେ ନିଜେ ନେଇକି ଯିବ ନା?
ଡାଡି, ସେ ଜୋତାଟା ମତେ ଦିଅ ବୋଲି।
ତୁ ଠିଆ ହ ବାବୁ। ଆଜି ମାର୍ଗଶିର ମାସ ଗୁରୁବାର, ତୁ କଣ ପାଇଁ ଜୋତା ନବୁ? କାଇଁ, ଏ ଘର ଚାକର କଣ ଚାଲି ଯାଇଛି?
ମାଧବୀ!
ଚାକର ମାନଙ୍କୁ କଣ ବୁଝିବାକୁ ପଡିବ ଯେ ମାଲିକ ମାନଙ୍କ ଜୋତାକୁ ମୁଣ୍ଡେଇ ନବାକୁ ପଡିବ?
ମୋର ଭୁଲ ହେଇଗଲା ମା। ଆପଣଙ୍କ ଘରକୁ ଆସିବା ଦିନଠାରୁ ଆପଣମାନେ କାହିଁ ମତେ ନିଜର ନିଜର ଲାଗିଲେ ତ।
ରଘୁ,
ସେଇଥିପାଇଁ ମୁଁ ବେଳେ ବେଳେ ମୋ ଚାକରର କର୍ତ୍ତବ୍ୟ ଭୁଲିଯାଏ। ଏଇ କାନ ଧରୁଛି ବାପା, ଏମିତି ଭୁଲ ଆଉ କେବେ ହବନି।
ଏ ନାଇଁ ରେ।
ଦିଅନ୍ତୁ ବାବୁ, ଆପଣଙ୍କ ଜୋତା ମତେ ଦିଅନ୍ତୁ।
ଆରେ ନାଇଁ, ମୁଁ ନେଇଯିବି।
ଆପଣଙ୍କ ଜୋତା ନେଇଗଲେ ମୋର ପାପ କଟିଯିବ ବାବୁ। ଜୀବନରେ ଯଦି ମୁଁ କିଛି ପାପ କରିଥିବି, ତାହେଲେ ଆପଣ ଭଳି ଦେବତାଙ୍କ ଚପଲର ଧୂଳି ମୋ ମୁଣ୍ଡରେ ଲାଗିଗଲେ କିଛି ତ ପୁଣ୍ୟ ଅର୍ଜନ କରିବି।
ନାଇଁ ରଘୁ, ନାଇଁ।
କାରଣ ଆପଣ ମୋ ମାଲିକ ଆଉ ମୁଁ ଆପଣଙ୍କର ଚାକର।
ରଘୁ,
ହେ ଭଗବାନ, କୋଉ ଜନ୍ମର କର୍ମର ଫଳ ମତେ ଆଜି ଭୋଗିବାକୁ ପଡୁଛି। ବାପାଙ୍କ ପାଖରେ ଥାଇ ମୁଁ ତାଙ୍କୁ ବାପା ବୋଲି ଡାକି ପାରୁନି କି କହି କାହାକୁ କହିପାରୁନି, ଏଇ ବାଗୁଆ ଚାକର ହଉଛନ୍ତି ମୋ ବାପା। ଜୀବନ ସାରା ଆଖିରୁ ଲୁହ ଝରେଇବା ଛଡା ମୋ ଭାଗ୍ୟରେ ସୁଖ ବୋଲି କିଛି ନାହିଁ।
କିଏ କହିଲା ତମ ଭାଗ୍ୟରେ ସୁଖ ନାହିଁ? ଫଗୁଣର ବସନ୍ତ ନାହିଁ, ସୁଖ ତମ ପାଖକୁ ଆସୁଛି। ଆଜି ମୁଁ ତମକୁ ଏମିତି ଗୋଟେ ସରପ୍ରାଇଜ ଦେବି, ତମେ ଖାଲି ଖୁସିରେ ନାଚିବ।
ଆଚ୍ଛା, ସେ ସରପ୍ରାଇଜଟା କଣ ମୁଁ ଶୁଣି?
ସରପ୍ରାଇଜ ଶୁଣିବ? ସରପ୍ରାଇଜ ହେଲା ଏଇ ଦେଖ।
ସଦର ଥାନାରେ ଜଏନ୍ କରିବି। ସେଥିପାଇଁ ତମ ଆଶୀର୍ବାଦ ମୋ ପାଇଁ ଚାଲି ଆସିଛି। ମତେ ଆଶୀର୍ବାଦ ଦିଅ ଭାଉଜ, ଏ ମାଟି ମାର ସେବା କରିବା ପାଇଁ ମୋ ସାହସ ଶକ୍ତି ଦିଅ।
ଅକ୍ଷୟ ହୋଇ ପୁଣ୍ୟ ଜଗତେ ଧର୍ମର ନିର୍ଜୟ। ଅନ୍ୟାୟର ବିନାଶ ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ ତମେ ଗାଣ୍ଡିବ ଧରି ଆଗକୁ ଚାଲ। ତମ ମାଙ୍କ ଆଶୀର୍ବାଦ ସବୁବେଳେ ତମ ପାଖରେ ଅଛି।
ଆରେ ହଉ, ତମ ଦି ଜଣ କଥା ହଉଥା, ମୁଁ ଟିକେ ଭିତରୁ ଆସୁଛି। କଥା ହଉଥା।
ଆକାଶ, ତମ ଭାଇଙ୍କ ଖବର କଣ ରଖିଛ?
ଭାଉଜ,
ସେ ଏବେ କୋଉଠି ଅଛନ୍ତି?
ଘରୁ ଆସିବା ପରଠାରୁ ସେମାନଙ୍କ ଖବର ମୁଁ କିଛି ରଖିନି। ଅନେକ ଥର ଚେଷ୍ଟା କରୁଛି ସେ ଘରୁ ଯାଇ ସମସ୍ତଙ୍କ କଥା ବୁଝିବା ପାଇଁ, ହେଲେ ମୋ ପାଦଟା ଅଟକି ଯାଇଛି ଆଉ ମୋ ବିବେକ ମତେ ବାଧା ଦେଇଛି।
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ସେମାନେ ଆମକୁ ନିଶ୍ଚୟ ଖୋଜୁଥିବେ। ମୌସୁମୀ ସିନା ଚକ୍ରାନ୍ତ କରି ଆମକୁ ସେ ଘରୁ ବାହାର କରିଦେଲା, ହେଲେ ନିଶ୍ଚୟ ସେ ସେମାନଙ୍କୁ ହଇରାଣ କରୁଥିବ। ଚାଲ, ଆମେ ଆମ ଘରକୁ ଫେରିଯିବା।
ନାଇଁ ଭାଉଜ, ଏବେ ଘରକୁ ଫେରିବା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ତମେ ଚାଲିଗଲେ ମୋ ମମି ଆଉ ଡାଡି ମରିଯିବେ।
ମୁଁ କିନ୍ତୁ ଆଉ ମିଶନ୍ତ୍ରୀର ଅଭିନୟ କରିପାରିବିନି, ପାରିବିନି ମୁଁ।
ଯଦି ନ ପାରିବ ତାହେଲେ ଆସ, ଆମ ସମସ୍ତଙ୍କ ମୁହଁରେ ଟିକେ ବିଷ ଦେଇଦିଅ।
କି ବାବୁ?
ତମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ ଭାଉଜ, ଯେ ପର୍ଯ୍ୟନ୍ତ ଭାଇ ତାଙ୍କର ଭୁଲ ନ ବୁଝୁଛନ୍ତି ଆଉ ଯେ ପର୍ଯ୍ୟନ୍ତ ତାଙ୍କର ଦେହଟା ସୁସ୍ଥ ନ ହୋଇଛି।
ତାମାନେ ତମ ଭାଇଙ୍କ ଆଖି କଣ ଆଉ କେବେ ଭଲ ହବନି?
ମୋ ଉପରେ ବିଶ୍ୱାସ ରଖ, ଯେତେ କଷ୍ଟ ହେଲେ ବି ତାଙ୍କ ଆଖି ମୁଁ ଭଲ କରିବି ଆଉ ତାଙ୍କୁ ବୁଝାଇ ଯାଇ ତମରି ହାତରେ ଟେକି ଦେବି।
ମୁଁ ଆସୁଛି ଭାଉଜ, ମତେ ଏବେ ଥାନାକୁ ଯିବାକୁ ପଡିବ। ଆସୁଛି।
ଆକାଶ, ଏ ଗଲାବେଳେ କ୍ଷୀରି ଫିରି ଖାଇ ନେଇଯାଅ। ଆରେ କଥାରେ ଅଛି ପରା, ପୁଅ ଘରୁ ଗୋଡ଼ କାଢି ବାହାରକୁ ଗଲେ ମା ହାତ ରନ୍ଧା ଖାଇଲେ ପୁଣ୍ୟ ହେଇଥାଏ। ଆସ ଆକାଶ।
ହେଲେ ଆକାଶ, ତମେ ମଧ୍ୟ ଆସ। ତମ ଦୁଇ ଜଣଙ୍କୁ ମୁଁ ଆଜି ମୋ ନିଜ ହାତରେ ଖୁଆଇବି। କାରଣ ଜଣେ ଦେଶ ସେବା କରି ମାଟି ମାର ଇଜ୍ଜତ ରଖିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଆଉ ଜଣେ ଦେବଦୂତ ସାଜି ରୋଗୀମାନଙ୍କ ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆସ,